ଧୀରେ ଧୀରେ ମାନବିକତା ହରାଉଛି ମଣିଷ ସମାଜ। ପଶୁଠାରୁ ଆହୁରି ନୃଶଂସ ହେଉଛି ସଭ୍ୟ ସମାଜର କିଛି ଅସଭ୍ୟ ମଣିଷ। ଦିନକୁ ଦିନ ହଜିଯାଉଛି ମଣିଷର ବିବେକ ଏବଂ ସାଧାରଣ ଜ୍ଞାନ ଏବଂ କରିବସୁଛି ଅତି ନୃଶଂସ ଏବଂ ଅବିଶ୍ୱାସନୀୟ କାର୍ଯ୍ୟ। ତେବେ ଆଜି ଏମିତି ଏକ ଘଟଣା ଯାହା ସାରା ଭଦ୍ରକ ଜିଲ୍ଲାରେ ଆଲୋଚନାର ବିଷୟ ପାଲଟିଛି। ଘଟଣାରୁ ପରିପ୍ରକାଶ ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବନ୍ଧଗାଁ ପାଞ୍ଚପଡ଼ାରେ ଦେଖିବାକୁ ମିଳୁଛି ଏହି ଅଭାବନୀୟ କାର୍ଯ୍ୟ। ଘଟଣାରୁ ପରିପ୍ରକାଶ ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବନ୍ଧଗାଁ ପାଞ୍ଚପଡ଼ାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ କାର୍ଯ୍ୟ। ଘରେ ଶୋଇଥିବା ବେଳେ ଉକ୍ତ ଗ୍ରାମର ବୀରେନ ମହାନ୍ତି ନାମକ ଜଣେ ବ୍ୟକ୍ତି ମଞ୍ଜୁଲତା ରାଓଙ୍କ ଘରେ ବାହାରୁ ତାଲା ପକାଇ ଦେଇ ଘର ଚାଳରେ ନିଆଁ ଲଗାଇ ଦେଇଥିଲା। ଗ୍ରାମବାସୀଙ୍କ ଉଦ୍ୟମରେ ଅଳ୍ପକେ ବର୍ତ୍ତିଗଲେ ଅସହାୟ ପରିବାରର ଲୋକେ। ଅଭିଯୋଗକାରିଣୀ ମଞ୍ଜୁଲତା ରାଓଙ୍କ କହିବା ଅନୁଯାୟୀ ସେ ସେହି ଗ୍ରାମର ସଞ୍ଜୟ ମହାକୁଡ଼ଙ୍କ ଘରେ ଭଡ଼ାରେ ରହି ଆସୁଥିଲେ। କିଛିଦିନ ପୂର୍ବରୁ ଘରେ କେହି ନଥିବାର ସୁଯୋଗ ଦେଖି ଉକ୍ତ ଗ୍ରାମର ବୀରେନ ମହାନ୍ତି ନାମକ ଜଣେ ବ୍ୟକ୍ତି ଉକ୍ତ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଆଉ ଏନେଇ ଅଭିଯୋଗକାରିଣୀ ମଞ୍ଜୁଲତା ରାଓ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟାରେ ସେହି ଗ୍ରାମର ବୀରେନ ମହାନ୍ତି ବୋଲି ନାମକ ଜଣେ ଜନୈକ ବ୍ୟକ୍ତି ମଦ୍ୟପାନ କରି ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତୋ ଘର ପୋଡ଼ି ତୋତେ ଏବଂ ତୋ ପରିବାର ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ସତକୁ ସତ ମଧ୍ୟରାତ୍ରିରେ ଘରର ସାମ୍ନା ପଟୁ ତାଲା ପକାଇ ଘରର ପଛପଟ ଚାଳରେ ନିଆଁ ଲଗାଇ ଦେଇଥିଲା ଦୁର୍ବୃତ୍ତ ବୀରେନ ମହାନ୍ତି। ହଠାତ୍ ଧୂଆଁ ହେବା ଦେଖି ଘର ଭିତରୁ ଡାକ ଛାଡ଼ିଥିଲେ ଅଭିଯୋଗକାରିଣୀ ମଞ୍ଜୁଲତା ରାଓ। ତେବେ ଘରେ ଶୋଇଥିବା ଭିନ୍ନକ୍ଷମ ସାନ ପୁଅ ଧୂଆଁରେ ଅଚେତ ହୋଇଯାଇଥିବା ବେଳେ ସଙ୍ଗେ ସଙ୍ଗେ ଗ୍ରାମବାସୀ ଉଦ୍ଧାର କରିଥିଲେ। ଘରର ସମସ୍ତ ଆସବାବପତ୍ର, ଜିନିଷପତ୍ର ପୋଡ଼ିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ତେବେ ଏନେଇ ସଙ୍ଗେ ସଙ୍ଗେ ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଖବର ଦେବା ପରେ ଆଜି ସକାଳୁ ପହଞ୍ଚିଥିଲେ ଥାନା ଅଧିକାରୀ ଓ ପୋଲିସ ବାବୁ। ପୋଲିସ ବାବୁଙ୍କ ବିଳମ୍ବ ଦେଖି ଉତ୍ତ୍ୟକ୍ତ ଥିବା ଲୋକେ ଥାନା ଗାଡ଼ିକୁ ଅଟକାଇ ଧାରଣାରେ ବସିଥିଲେ ଗ୍ରାମବାସୀ। କିଛି ସମୟ ଉତ୍ତେଜନା ପରେ ସ୍ଥାନୀୟ ସରପଞ୍ଚଙ୍କ ମଧ୍ୟସ୍ଥିରେ ବୁଝାସୁଝା ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଗ୍ରାମବାସୀ।
କ'ଣ ହେଇଥିଲା କ'ଣ ଆପଣଙ୍କର?
ସିଏ ତାଙ୍କର କ'ଣ, ସେ ମୋ ସ୍ୱାମୀ ସାଙ୍ଗରେ ପ୍ରୋବ୍ଲେମ ରହୁଛି, ସିଏ ବୁଝାବୁଝି କରିବେ। ତା ବୋଲିକି ଛୁଆ ପିଲାଙ୍କୁ ମାରିଦେବେ ନା? ଯେ ଗାଁ ବାଲା ବି ବାହାରିଲେ ଗାଁ ବାଲାଙ୍କୁ ବି ଶତ୍ରୁତା ତାଙ୍କର। ସେ ଗାଁ ବାଲାକୁ କହୁଛି ସିଏ ତା ଘଇତା, ଇଏ ତା ଘଇତା, ସିଏ ତା ଘଇତା। ତ ମୋ ସ୍ୱାମୀକି ବି ଫୋନ କରି କହୁଛି ତୋ ସ୍ତ୍ରୀ ସେଠି ଦୁନିଆ ଘଇତା ରଖିଛି।
ବର୍ତ୍ତମାନ ଘଟଣା କ'ଣ ହେଲା? ଗତକାଲି କ'ଣ ଘଟଣା ହେଲା?
ଗତକାଲି ପା ସେ ଦେହରେ ନିଆଁ ଲଗେଇଲା ଘରରେ।
କୋଉଠି ଥିଲେ? କେମିତି କ'ଣ ଘରୁ?
ଘରେ ଭିତରେ।
ଯେ କି 8-10 ଦିନ ପୂର୍ବରୁ ସେ ସ୍ତ୍ରୀ ଲୋକ, ନିରୀହ ସ୍ତ୍ରୀ ଲୋକ, ତା ସ୍ୱାମୀ ଏଠି ରହୁନାହିଁ, ତାକୁ ରେପ୍ ଆଟେମ୍ପ କରିଥିଲା। ରେପ୍ ଆଟେମ୍ପ କେସ୍ ଦେଲା ପରେ ପୋଲିସ ବାଲା ତାର କୌଣସି ମତ ନେଇନଥିଲେ କି ଏଫଆଇଆର୍ କରିନଥିଲେ। ଗ୍ରାମବାସୀଙ୍କର ଯେତେବେଳେ ମିଳିତ ସହଯୋଗରେ ଗଲା ପରେ 7 ଦିନ ପରେ ସେ କେସ୍ ଏଫଆଇଆର୍ ହେଲା। ଏଫଆଇଆର୍ ହେଇସାରିଲା ପରେ କାଲି ରାତିରେ ହଠାତ୍ ମୁଁ ବନ୍ଦ କରି ବାହାରିଛି, ବୀରେନ୍ଦ୍ର ମହାନ୍ତି ଯିଏକି ଗୁଳି ରକମର ଗଲା। ଦେଖିଲା ବେଳକୁ 10 ମିନିଟ୍ ପରେ ଖବର ମିଳିଲା ଯେ କି ୟାଙ୍କ ଘରେ ନିଆଁ ଲାଗିଛି।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।